ଶୀତୁଆ ଶୀତୁଆ ରାତିକୁ ସୁନ୍ଦର ସୁନ୍ଦର ମାଣବସା ଗୁରୁବାର ପାଇଁ ପକେଇ ଦେଇଛନ୍ତି ଆମ ମା ମାନେ ଝୋଟି। ତ ଇଏ ହେଉଛି ଆମ ଘରର ଦୃଶ୍ୟ। ଏଇଟା ହେଉଛି ଆମ ମେନ୍ ଗେଟ୍। ମେନ୍ ଗେଟ୍ଠୁ ଆରମ୍ଭ କରି ନାଲି ମାଟିରେ ମୁଁ ସନ୍ଧ୍ୟାବେଳେ ଲିପି ଦେଇଥିଲି, ତା ଉପରେ ମୁଁ ସୁନ୍ଦର ଭାବେ ଝୋଟି ପକେଇ ଦେଇଛି। ମାଆଙ୍କ ପଦ୍ମଫୁଲ, ପାଦ ଚିହ୍ନ ଆଉ ବିଭିନ୍ନ ପ୍ରକାରର ଫୁଲ, ଶଙ୍ଖ ଏସବୁ ଚିତ୍ର କରିଛି। ତାପରେ ଧୀରେ ଧୀରେ ଆମ ଘର ସାମ୍ନା ତାକୁ ବି ସବୁ ସଜାସଜି କରିଦେଇଛି। ତାପରେ ହେଉଛି ମେନ୍ ଆମ ଏଣ୍ଟ୍ରି, ଆମ ଘରକୁ ଯେଉଁ ଡୋର୍, ସେଠି ବି ପୁରା ମୁଁ ପଦ୍ମଫୁଲ ଦେଇ ମାଆଙ୍କ ପାଦ ଚିହ୍ନ ପକେଇ ଦେଇଛି। ତାପରେ ଗୋଟିଏ ସାଇଡ଼୍ରେ ଏଠି ଆମର ରହିଛି ମାଆଙ୍କର ଖାଲି ମାଣ ଓଷା ଯେଉଁ ହେବ ତୃତୀୟ ପାଳିରେ ଆମର ମାଣ ଗଉଣୀ ବସେଇକି ଓଷା କରିଦେଉଛୁ। ତ ଏଇ ମାଣ ଗଉଣୀ ସବୁ ଧାନ ରଖାଯାଇଛି, ଭୋଗ ଜିନିଷ ସବୁ ବଜାରରୁ କିଣିକି ରଖାଯାଇଛି, ଆମ୍ବ ଡାଳ, ବରକୋଳି ପତ୍ର, ଫୁଲ ସବୁ ସଜଡ଼ା ହେଇ ରଖିଦେଇଛି। ତାପରେ ଠାକୁର ଘରକୁ ଯିବା। ଠାକୁର ଘରେ ମା ଯେଉଁଠି ବସିବେ ସେଇ ଯେଉଁ ସାଇଡ଼୍ ଆସ୍ଥାନଟାରେ ମାଆଙ୍କ ବାହନ ପେଚି ଆଉ ଷୋଳକୋଟି ପଦ୍ମଫୁଲ ମାଆଙ୍କ ପାଇଁ ଆଙ୍କିଛି। ତାପରେ ଏପଟେ ଶଙ୍ଖ ଚକ୍ର ପଦ୍ମରେ ମାଆଙ୍କର ମଣ୍ଡଳୀ ମୁଁ ସବୁ ଚିତା ଲେଖିଦେଇଛି। ତ ରାତି ବହୁତ ହେଲାଣି, ତ ମାଣ ଗଉଣୀରେ ବି ଚିତା ପକେଇ ସବୁ ସଜଡ଼ା ସଜଡ଼ି କରି ରଖି।
ତ ଫାଇନାଲି ସାଙ୍ଗମାନେ, ରାତି ବହୁତ ହେଇଗଲାଣି, ଟାଇମ୍ ପାଖାପାଖି 1 ବାଜିଲାଣି। ସବୁ ଝୋଟି ପକା ସରିଲା। ତ ମୁଁ ଚାଲିଲି ଏବେ ଖାଇକି ଶୋଇବା ପାଇଁ। ବହୁତ ଲେଟ୍ ନାଇଟ୍ ହେଇଗଲାଣି। ଦେଖନ୍ତୁ, ମୋତେ ପୁରା ନିଦରେ ମୋ ଆଖି ଫେସ୍ କେମିତି ଦେଖାଯାଉଛି। ଏପଟେ ଟିଭି ଚାଲିଛି। ସବୁଠି ପକେଇଦେଲି, ଆପଣମାନଙ୍କୁ ଦେଖେଇଲି କେମିତି କ'ଣ ଝୋଟି ପଡ଼ିଛି। ଏଠି ପଦ୍ମ ଫୁଲ ହେଇଛି, ଷୋଳକୋଟି ହେଇଛି, ମାଆଙ୍କର ବାହନ ପେଚା ହେଇଛି, ଶଙ୍ଖ ଚକ୍ର ପଦ୍ମ ସବୁ ହେଇଛି। ତ ଏଇଠି ରହିଲି, କାଲି ସକାଳରୁ ଭିଡ଼ିଓ ଷ୍ଟାର୍ଟ ହେବ। ଆପଣମାନେ ଥାଆନ୍ତୁ, ଦେଖୁଥାନ୍ତୁ, ଦେଖିବା। ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ହାପି ମାଣବସା ଗୁରୁବାର। ଆପଣମାନଙ୍କୁ ଦେଖାଉଛି।
ନାଇଁ, ଦେବିନି, ଏରା ରଖିବି, ପୂଜା କରିବା।
ନା।
ହ୍ୟାଲୋ ସାଙ୍ଗମାନେ, ସକାଳୁ ସକାଳୁ ଆମର ଅଳତା ଲଗା ହେଉଛି। ପୂଜା ପୂଜି ସବୁ ସରିଗଲାଣି। ଆଣ, ମୋ ପାଖକୁ ଆଣ ଅଳତା ଗୁଡ଼ିଏ ଲଗ, ଦେଖାଅ, ଭିଡ଼ିଓ କର। ଦିଅ। ତ ସାଙ୍ଗମାନେ, ସକାଳର ସୂର୍ଯ୍ୟ ପୂଜା, ଚଉରା ପୂଜା, ଠାକୁର ପୂଜା ସବୁ ସରିଗଲାଣି। ତ ଦେଖନ୍ତୁ, ଆମର କେତେ ସୁନ୍ଦର ସେ ଝୋଟି ପଡ଼ିଛି କାଲି ରାତିରେ। ମୁଁ ଆପଣମାନଙ୍କୁ ରାତିର ଭିଡ଼ିଓ ବି ସେୟାର କରିବି ଏ ଭିଡ଼ିଓରେ। ତ ଗୁଡ଼୍ ମର୍ଣ୍ଣିଂ ପୁଣି ଥରେ। ସକାଳୁ ଇଡ଼ଲି ପିଠା ହେଇସାରିଲାଣି, ତରକାରୀ କରିବି ଆଉ ପୁଅକୁ ଖୁଏଇବି। ତାପରେ କାମ ଶଙ୍ଖୁଳି ଭୋଗ ପାଇଁ ରେଡ଼ି ହେବ ସବୁ କାର୍ଯ୍ୟକ୍ରମ। ତ ହଉ।
ତ ଖାଇବ, ଏଠି ଟେବୁଲ ଉପରେ ଦେଇ ଦେଇଛି। ହଜବେଣ୍ଡଙ୍କ ପାଇଁ ଖାଇବା ବଢ଼ା ହେଇଗଲା, ସେ ତାଙ୍କର ଏଠି ଖାଇବେ। ତ ସାଙ୍ଗମାନେ, ଏଠି ପିଠା ଛଣା ହେଉଛି। ଏବେ ଛଣା ହେଉଛି ବରା। ବରା ଲୁକ୍ସ। ଏଠି ପୁରୀ ଛଣା। ଟୁକୁ, ତମେ ଗୁଦୁ ଗୁଦୁ କଲାନି କି? ଗୁଦୁ ଗୁଦୁ କର। ଏଇଟା ହେଉଛି ମୁଗ ପୁଳି। ମୁଗ ପୁଳି ସରିଲା ପରେ ଖାଲି ଅରୁଆ ଅନ୍ନ ହେବ, ଆଉ ସବୁ ଅଲମୋଷ୍ଟ ଆମର ସରିଗଲାଣି। ଏଟା ମୁଗର ପୁଳି ବସିଛି, ପୁଳି ରେଡ଼ି। ଆଉ ଗୋଟେ ଲାଷ୍ଟ ଏଇଟା ହେବ। ତ ପୁରା ବିନ୍ଦାସ ଗୋଟେ ପୁଳି ଏଇଟା ଲାଷ୍ଟ ହେବ। ତାପରେ ତ ଫାଇନାଲି ସାଙ୍ଗମାନେ, ଅଲମୋଷ୍ଟ ଆମର ସବୁ ରୋଷେଇବାସ ସରିଲା। ଡୁଗୁ ଏଇଠି ତାର ଗାଧେଇକି ଡୁଗୁକୁ ବି ଫ୍ରେଶ୍ କରେଇଦେଲି। ଗାଧେଇ ପାଧେଇ କଳା ଲଗେଇକି ସଜ ହେଇଥିଲା। ତାର ଗୋଟେ ଫୁଟୁକା ପାଇଲା, ଜିଦ୍ଦି ଲଗାଉଛି, କିଛି ବି ଛାଡ଼ୁନି। ତାପରେ ଏପଟେ ବହି ବୋଲା ହେବ, ତାପରେ ଭୋଗ ଦିଆହେବ। ଖରାଟା ପଡ଼ୁଛି ମୁହଁରେ। ଏଇଟା ନେ, ଏଇଟା ନେ ବାବା, ଏଇଟା ପୁରେଇକି ଫୁଙ୍କିବ। ଏଇଟା ବାହାରିଗଲା କି? ହଁ, ସେମିତି ସେମିତି। ହଁ, ଗୁଡ୍ ବୟ। ସେତିକି, ସେତିକି, ସେତିକି ବହୁତ ହବ ବାବା। ଫୁଙ୍କ, ଫୁଙ୍କ। ହଉ, ତମେ ଏଇଠୁ ଧର ନା, ଏଇଠୁ ଧର, ଏଇଠୁ ଧର ହବ। ଏଇଟା ଧରିକି ବୁଡ଼ାଅ। ହଁ, ବୁଡ଼ା, ବୁଡ଼ା, ଫୁଙ୍କ। ଆରେ ଭଲ କି, ଭଲ କି ବୁଡ଼ା ହବ। ହଁ, ଏଇରେ ବବଲ୍ସ ବବଲ୍ସ ହେଉଛି। ଡୁଗୁକୁ ଏଇଠି ମୁଁ ଖେଳରେ ବ୍ୟସ୍ତ କରେଇ ଦେଇକି। ନିଅ ତମ ଲିକ୍ୱିଡ଼ ନିଅ, ନିଅ ଲିକ୍ୱିଡ଼ ନିଅ, ତମର ଲିକ୍ୱିଡ଼ ନିଅ। ଓହୋ ପ୍ରଭୁ, କେତେ କାମ! ପୁରା ଦେହ ହାତ ବିନ୍ଧା ଲାଗିଲାଣି। ଯାଉଛି ଦୀପ ଧୂପ ଦୀପ ଲଗେଇକି ମାଆଙ୍କର ସ୍ତୁତି ପ୍ରାର୍ଥନା କରିବି। ତାପରେ ଲକ୍ଷ୍ମୀ ପୁରାଣ ବୋଲା ହେବ, ତାପରେ ଭୋଗ ଦିଆହେବ, କାରଣ ଟାଇମ୍ ବି ହେଇଗଲାଣି 12:30। ତ ବୋଉ ତାଙ୍କର ଆସିଲେ ଭାତଟା ବସେଇବେ ଖାଲି, ଆଉ ସବୁ ନହେଲେ ଯେତିକି ସବୁ ଆଇଟମ୍ ହେଇଛି ନା, ଡାଲମା, ଶାଗ ଭଜା, ଖଟା। କ'ଣ ହେଲା? ତମେ ପୁରେଇ ଦେଉଛ ଆଉ। ଖଟା, ଘାଣ୍ଟ ତରକାରୀ, ପାମ୍ପଡ଼, ବାଇଗଣୀ, ବରା, ମଣ୍ଡା ପିଠା, କାକରା ପିଠା, କ୍ଷୀରି ଆଉ ପୁଳି ଆଉ ପୁରୀ, ବରା, ଏମିତି ବିଭିନ୍ନ ପ୍ରକାର ଆଇଟମ୍ ହେଇଛି। ତ ହଉ, ଆପଣମାନଙ୍କୁ ମୁଁ ତ ଦେଖେଇବି ଲକ୍ଷ୍ମୀ ଠାକୁରଙ୍କ ଥାଳି ସଜା ହେଲେ, ଗୋଟେ ପିଠା ଥାଳି, ଗୋଟେ ଅନ୍ନ ଥାଳି। ତ ହଉ, ଚାଲନ୍ତୁ ଠାକୁର ଘରେ ଲାଗିଯିବା କାମରେ। ପୁଅକୁ ଏଠି ମୁଁ ଛାଡ଼ି ଦେଇକି ଯାଏ। ଓକେ, ଦେଖନ୍ତୁ କେମିତି ଏଇଠି ତମେ ଏଇଠି ହଲ୍ରେ ବସିକି ଖାଅ। ବିଛଣାକୁ ନିଅ ନା ବାବା, ବିଛଣା ଗଗ ହବ। ସେଇଠି ବସିକି ଖାଇବ। ଗୋଟେ ଛୁଆ କିଛି ବି ଖାଉନି, ସବୁ ଧରିକିରି କହୁଛି ଆଣିକିରି ସବୁ ଆଙ୍କ ପାମ୍ପଡ଼ ନଳି ସବୁ ଆଣିକିରି ବସିକି କହୁଛି ମୁଁ ଖାଇବି। ଖାଇବ ତ ସବୁ? ଦେଖିବା ମୁଁ ଏଟା ଟିକେ ଏଇଠି ବସି ଖାଇବ। ମୁଁ ଯାଉଛି, ଠାକୁର ଘରେ ଅଛି। ହଁ, ଯାହା ଦରକାର ହବ ମୁଁ ଡାକିବ। ଠାକୁର ପୂଜା କରିବା ପା।
ପୂଜା କରିବା। ବାହାରିକିରି ନେଇ ଆସି କହିଦେଇକି ଆସିଲା। ଆଜି ଗୋଟେ ଦିନରେ ନା ଆମର ସୁକିନ୍ଦାରେ ଲାଇନ୍ ନାହିଁ। ଆର ବର୍ଷ ବି ସେଇଆ ହେଇଥିଲା। ଯଦି ଆପଣମାନେ ମୋର ପୁରୁଣା ସବସ୍କ୍ରାଇବର ହେଇଥିବେ, ଜାଣିଥିବେ। ଏ ବର୍ଷ ବି ସେମିତି ଗୁରୁବାର ଓଷା ଦିନ ଲାଇନ୍ ନାହିଁ। ବହୁତ ହଇରାଣରେ ଆମେ ସବୁ ଆରେଞ୍ଜମେଣ୍ଟ କରିକି ସବୁ ରୋଷେଇବାସ କରିଛୁ। ତ ଆପଣ ଜାଣିଥିବେ, ଲାଇନ୍ ବିନା ରୋଷେଇ କେତେ ମାନେ କଷ୍ଟକର ହେଇଯାଇଥାଏ। ସବୁ ମସଲା ମସଲି, ପିଠାପଣା ପାଇଁ ସବୁ ଗ୍ରାଇଣ୍ଡର ୟୁଜ୍ ହୁଏ। ତ ସକାଳୁ ଯାହା ହଉ ଭାଗ୍ୟ ଭଲ, ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ହଉ। ନମସ୍ତୁତେ ମହାମାୟା ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁରଭୟଙ୍କରୀ, ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟଭୟଙ୍କରୀ, ସର୍ବଦୁଃଖହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧିପ୍ରଦେ ଦେବୀ ଭୁକ୍ତିମୁକ୍ତିପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଇତୀନ୍ଦ୍ରକୃତ ଶ୍ରୀ ମହାଲକ୍ଷ୍ମୀଷ୍ଟକ ସମ୍ପୂର୍ଣ୍ଣମ୍। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ। ଏଠି ଡୁଗୁ ବସିଲାଣି, ଏଠି ଗୀତ ବୋଲିବାକୁ। ଦିନକେ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ସର୍ବେ ପଡ଼ିଥିଲା ପୁରବାସୀଙ୍କର ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା। ନାରୀମାନେ ସ୍ନାନ ସାରି ପିନ୍ଧିଛି ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। କଣ ବାଡ଼ଉଛୁ?
ଦାଦା କୁଆଡ଼େ ଯାଇଛି? ଏଠି ସବୁ ଭୋଜି ଖାଇବା ପାଇଁ ପତ୍ର ପକେଇକି ବସିଲେଣି।
ଦେଖା, ଏଟା ରିଏଲମିର ଦେଖ ମାଇଲୁ କେତେ ଟଙ୍କା?
ତ ଆମର ଖାଇବା ଟାଇମ୍। ଆଗେ ପିଠାରୁ ଷ୍ଟାର୍ଟ କରିବା, ମଣ୍ଡା ପିଠା। ପୁଳି, ଫଳ ଭୋଗ। କାକରା ପିଠା। ସେଇଠି ଥାଉ, ସେଇଠି ଥାଉ, ମୁଁ ପକେଇବି। ଏବେ ଆସିଗଲା ସନ୍ଧ୍ୟା ଟାଇମ୍। ମାଣ ଗଉଣୀ ଯେଉଁ ବସା ହେଇଛି ଆମର ମାଣସେର, ଏବେ ମାଣସେର ଉଠିବ। ଯେହେତୁ ସନ୍ଧ୍ୟା ହେବା ପୂର୍ବରୁ ମାଣସର ଉଠାଯାଏ, ତ ସନ୍ଧ୍ୟା ହେବା ପୂର୍ବରୁ ଉଠାଯିବ। ତ ଏଇଠି ପୁଣି ଆର ବର୍ଷକୁ ମା ଆସିବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସନ୍ଧ୍ୟାବେଳର ଚାଲିଛି। ଭୋଗ ଦିଆହେବ, ତାପରେ ମାଣସେର ଉଠିବ। ପୁଅର ମୋର ପୁରା ବ୍ୟସ୍ତ। ଚାଲ ଚାଲ ଉଠ। ତ ଫାଇନାଲି ଆମର ସନ୍ଧ୍ୟା ଟାଇମ୍ ହେଲାଣି। ପାୱାର କଟ୍ ହେଇଛି ଦିନ ବେଳୁ ଯେ ଲାଇନ୍ ନାହିଁ, ଲାଇନ୍ ଆସିନି। ତ ସେ ଅନ୍ଧାର ଅନ୍ଧାରରେ ମୁଁ ବ୍ୟାକ୍ ସାଇଡ଼୍ ଭିଡ଼ିଓ ବନାଉଛି। ଏପଟେ ଠାକୁର ପୂଜା ସନ୍ଧ୍ୟା ଅଲମୋଷ୍ଟ ଅଧା ଦିଆ ହେଇସାରିଲାଣି। ପ୍ରଭୁ ଜୟ ମହାଲକ୍ଷ୍ମୀ।
ତ ସନ୍ଧ୍ୟା ହେବାକୁ ଆଉ କିଛି ସମୟ ଅଛି। ତ ଯେଉଁ ଧାନ ମାଣିକା ଗୁରୁବାର ଓଷା ଆମର ହେଇଥିଲା, ଏବେ ଟାଇମ୍ ଆସିଗଲା ମାଆଙ୍କୁ ବିଦାୟ ଦେବାର। ତ ମାସ ସାରା ଓଷା ଗୁରୁବାର ବ୍ରତ କରାଯାଏ ଆଉ ମାଣ ଗଉଣୀ ବସେଇକି ଭଲ ଭାବରେ ଗୋଟେ ଗୁରୁବାର ପୂଜା ହୋଇଥାଏ। ତ ଆମର ତ ତୃତୀୟ ପାଳି ଗୁରୁବାରରେ ପୂଜା କରିଦେଲୁ, ତ ଆମକୁ ବହୁତ ଖୁସି ଲାଗିଲା। ଏବେ ମାଆଙ୍କର ପାଳି ଆସିଲା ବିସର୍ଜନ କରିବା ପାଇଁ, ବିସର୍ଜନ ହେବେ। ତ ସବୁ ମାଣ ଭିତରେ ଯେଉଁ ଧାନ ଥିଲା, ମାମା କ'ଣ କଲେ ନା ସେ ସବୁ ଧାନକୁ ଖଟୁଳି ଉପରେ ରଖିଦେଲେ ଗୋଟେ ପରେ ଗୋଟେ। ତାପରେ କଉଡ଼ି ଗୁଆ ଯାହା ପୂଜା ହେଇଥିଲା ତା ଉପରେ ରହିଲା, ଧାନ ମେଣ୍ଟା ବି ରହିଲା, ଯେଉଁ ଆଖୁ ମୂଳା ସବୁ ପୂଜା ହେଇଥିଲା ତା ଉପରେ ରହିଲା। ଯେହେତୁ ଆଜି ଦିନକ ସେ ସେଇଠି ରହିବେ ଠାକୁର ଘରେ, ତାପରେ ତାକୁ ବାହାରକୁ ଆଣିବୁ ଧାନ। ତ କଳସକୁ କ୍ଷୀର ଆଉ ଗୁଡ଼ରେ ଶୀତଳ ଦିଆ ହେଇକି ସନ୍ଧ୍ୟା ପୂର୍ବରୁ ବାହାର କରି ଆଣିଲୁ।
ତ ଏମିତି ଥିଲା ଆଜିର ଆମର ଏଇ ଗୁରୁବାର ବ୍ରତ ଓଷା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ନିହାତି ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ମୋର। ଆଉ ମୋ ଭିଡ଼ିଓରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thank you, ରହିଲି।